ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ, ତାଙ୍କର ବିଫଳତା କ'ଣ ହେଇଛି ବର୍ଷ ଭିତରେ ସେ ସମ୍ପର୍କରେ ରିପୋର୍ଟ କାର୍ଡ଼ ଦିଅନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ମନ୍ତ୍ରୀମାନଙ୍କୁ, ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ଼ ମାଗିଛନ୍ତି। ରିପୋର୍ଟ କାର୍ଡ଼ ମାଗିଛନ୍ତି ଏଇଥିପାଇଁ ଯେ ସରକାରର ବର୍ଷେ ପୂରିବାକୁ ଯାଉଛି। ଏ ବର୍ଷେ ପୂରିବା ଭିତରେ ସେମାନେ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ରାଜ୍ୟର ତାଙ୍କର ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ, ସେ ନିର୍ବାଚନ ଇସ୍ତାହାରକୁ ଆଧାର କରି କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, କ'ଣ ଜନହିତକର କାର୍ଯ୍ୟ କରିଛନ୍ତି, କ'ଣ ଲୋକମାନଙ୍କୁ ସୁବିଧା ଦେଇଛନ୍ତି, ସେ ସମ୍ପର୍କରେ ରିପୋର୍ଟ ଦେବେ। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ରାଜ୍ୟରେ ଇଏ 11 ମାସ ଭିତରେ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ସବୁ ବିଭାଗ ବିଫଳ ହେଇଛି। ଏଭଳି ଭାବରେ ବିଫଳ ହେଇଛି ଯାହାକୁ କେବେ ସଂକ୍ଷିପ୍ତ ସମୟରେ ବର୍ଣ୍ଣନା କରିହେବ ନାହିଁ। ଉଦାହରଣ ସ୍ୱରୂପ ଯଦି ବିଦ୍ୟୁତ କଥାକୁ ଯିବା, ଏମାନେ ଇସ୍ତାହାରରେ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଛାଡ଼ ପ୍ରତ୍ୟେକ ପରିବାର କରିବୁ। ଏ ବିଜୁଳି ଛାଡ଼ କରିବା ତ ଦୂରର କଥା, ବିଜୁଳି ଛାଡ଼ ତ କରିନାହାନ୍ତି। ଏବଂ ଅପରପକ୍ଷରେ ଘନ ଘନ ଯେଉଁ ବିଜୁଳି କାଟ ହେଉଛି, ଲୋକ ଅତିଷ୍ଠ ହେଇଯାଉଛନ୍ତି ଏବଂ ବିଜୁଳି ପାଇଁ ବିଜୁଳି ବିଲ୍ ମାଗିବା ପାଇଁ ଗଲାବେଳେ ଲୋକ ବାଡ଼ି ଧରି ଘରୁ ବାହାରିଲେଣି ବିଜୁଳି ବାଲାକୁ ବିଜୁଳି ବିଲ୍ ନ ଦେବା ପାଇଁ। ଅପରପକ୍ଷରେ ସ୍ୱାସ୍ଥ୍ୟ ବିଭାଗର ଲୋକ ଗୋଟେ ସୁବିଧା ପାଉଥିଲା, ଗୋଟେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ମନମୋହନ ସିଂଙ୍କର ଯେଉଁ ଅବଦାନ ୟୁପିଏ ସରକାରର, ତାକୁ ଫୋନ୍ କରି ଡାକୁଥିଲା ଏବଂ ସେ ଗାଡ଼ିରେ ଯାଉଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଡିପୋଜିଟ୍ କରୁଥିଲା ଏବଂ ସେ ଚିକିତ୍ସାର ସୁବିଧା ପାଉଥିଲା। ଇଏ ଯେଉଁଭଳି ପରିସ୍ଥିତି ସୃଷ୍ଟି କଲେ, ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ କଲେ, ତା ଫଳରେ ଲୋକ ଡାକ୍ତରଖାନା ଯାଉଛି, ଗରିବ ଲୋକ ତାଠାରୁ ପଇସା ଆସିବ କେଉଁଠୁ? ସେ ଡିପୋଜିଟ୍ କରିବ, ଚିକିତ୍ସା ପାଇବ, ଚିକିତ୍ସା ହେଲା ପରେ ଯାଇକି ପଇସାର ରିଏମ୍ବର୍ସ କରିବେ। ଏବଂ ଏ ବ୍ୟବସ୍ଥାରେ ଲୋକ ହତାଶ ହେଇଗଲେଣି, ସେ ଚିକିତ୍ସାର ସୁବିଧା କେଉଁଠୁ ପାଇବେ? ଏ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କାର୍ଡ଼ କ'ଣ ଦିଆଯାଇପାରିବ? ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତରଖାନାରେ 30 ଜଣ ଷ୍ଟାଫ୍ ରହିବା କଥା, ସେଠି ସବ୍ ଡିଭିଜନାଲ ହସ୍ପିଟାଲରେ ସେଠି 5 ଜଣ, 3 ଜଣ, 2 ଜଣ ଡାକ୍ତର ରହୁଛନ୍ତି। ଲୋକ ସେଥିରେ ବି ମଧ୍ୟ ହତାଶ ହେଇପଡ଼ିଛନ୍ତି। ଠିକ୍ ସେଇଭଳି ଭାବରେ ଇଏ ସରକାର କହିଥିଲା ଯେ ଯେଉଁଦିନ ସରକାର କରିବୁ ସେଇଦିନ, ତାଙ୍କର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ କହିଥିଲେ, ଯେଉଁଦିନ ସରକାର ହେବ ସେଇଦିନ ଅପରାହ୍ନରେ ସରକାରର କ୍ୟାବିନେଟ୍ ବସିବ ଏବଂ ସେଇଦିନ ଚିଟ୍ଫଣ୍ଡ ଟଙ୍କା ଫେରାଇ ଦେବାର ବ୍ୟବସ୍ଥା କରାଯିବ। ଆଜି ପର୍ଯ୍ୟନ୍ତ ଗରିବ ଲୋକ ସେ ଚିଟ୍ଫଣ୍ଡ ପାଇବାର ଚିନ୍ତା ମଧ୍ୟ ଏ ସରକାର କଲା ନାହିଁ, କିଭଳି ଭାବରେ ଚିଟ୍ଫଣ୍ଡ ଦିଆଯାଇପାରିବ। ଏବଂ ଲୋକମାନଙ୍କୁ କୁହାଯାଇଥିଲା 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବା ପାଇଁ। ଲୋକ 1000 ଟଙ୍କା ଭତ୍ତା ପାଉଛନ୍ତି। 3000 ଟଙ୍କା ଦୂର ଦେବା ଦୂରର କଥା, ସେପଟରେ କହିଲେ ଯେ 80 ବର୍ଷ ହେଇଥିବ, ନହେଲେ 80 ଭାଗ ବିକଳାଙ୍ଗ ହେଇଥିବ, ତାକୁ ଆମେ 3500 ଟଙ୍କା ଦେବୁ। ତାର କାରଣ ହେଉଛି ଆମେ ଭତ୍ତା ଦେବୁ ନାହିଁ କି ସେଭଳିଆ ଲୋକ ମିଳିବେ ନାହିଁ। ତେଣୁ ଭତ୍ତା ପାଇଁ କହିଥିଲେ, ତା ମଧ୍ୟ ସମ୍ଭବ ହେଇପାରିଲା ନାହିଁ। କହିଥିଲେ କଟନୀ ଛଟନୀ ହେବ ନାହିଁ ଚାଷୀମାନଙ୍କ ପାଇଁ କହିଥିଲେ, ସବୁଠି କଟନୀ ଛଟନୀ ହେଇଛି, ତାକୁ ସରକାର ନିଜେ ମାନି ନେଇଛନ୍ତି। ଏବଂ କଟନୀ ଛଟନୀ ହେବା ସହିତ 3100 ଟଙ୍କା ଯେଉଁ ଧାନ ଚାଷୀ ବିକ୍ରି କରିବେ, ତା ବଦଳରେ ଅଭାବ ବିକ୍ରି ହେଲା। ଯେଉଁମାନେ ସେବା ସମବାୟ ସମିତିର ସେକ୍ରେଟାରୀ ଯିଏ ଅଛନ୍ତି ଏବଂ ମିଲ୍ ମାଲିକ ଏବଂ ଦଲାଲ, ଏମାନେ ସବୁ ଏକାଠି ହେଇଗଲେ। ଏକାଠି ହେଇକି ଗରିବ ଲୋକ 1600 1500 ଟଙ୍କାରେ ଧାନ ବିକ୍ରି କଲା। ତାର ଉତ୍ତର କ'ଣ ଦେଇପାରିବେ? ଆଳୁ ଲୋକ ପାଇଲେ ନାହିଁ, ସେ ଆଳୁ ମନ୍ତ୍ରୀ କ'ଣ ଉତ୍ତର ଦେବେ ଏଥିରେ? ଏବଂ ଠିକ୍ ସେଇଭଳି ଭାବରେ ଯଦି ହିସାବ କରାଯାଏ ଯେ ସମ୍ବିଧାନ ଆଜି ସଙ୍କଟରେ, ସମ୍ବିଧାନର ସୁରକ୍ଷା ମଧ୍ୟ ଏ ସରକାର ଦେବା ପରିସ୍ଥିତିରେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ପ୍ରତିଦିନ ଖବରକାଗଜ, ଟିଭି ଯଦି ଦେଖିବେ, କେବଳ ହତ୍ୟା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ଗଣହତ୍ୟା ଏବଂ ସାଧାରଣ ଲୋକମାନେ ବଞ୍ଚିବାର ରାହା ନାହିଁ, ଭୟଭୀତ ହୋଇଛନ୍ତି। ଗୋଟେ ସାଧାରଣ ମହିଳା ଦିନରେ ମଧ୍ୟ ଗୋଟେ ରାସ୍ତାରେ ଚାଲିକି ଯାଇପାରିବ ନାହିଁ, ସେ ଭୟଭୀତ ହୋଇପଡ଼ିଛି। ଏବଂ ଏତେ ପରିମାଣରେ ଦୁଷ୍କର୍ମ, ହତ୍ୟା ଏବଂ ବିଶେଷ ଭାବରେ ମହିଳାଙ୍କ ଉପରେ ଏତେ ଅତ୍ୟାଚାର ହେଉଛି, ତାହା କେବେ କୌଣସି ସରକାର ଦେଖାଯାଇନଥିଲା। ଇଏ ହେଉଛି ଗୃହମନ୍ତ୍ରୀଙ୍କର ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ତେଣୁ ଇଏ କ'ଣ ଇଏ ଉତ୍ତର ଦେଇପାରିବେ? ତେଣୁ ସମ୍ପୂର୍ଣ୍ଣ ବିଫଳତାକୁ ନେଇକି ଇଏ ସରକାର ଯେତେବେଳେ ସଢ଼ିଗଲାଣି, ଉବୁଟୁବୁ ହେଲାଣି, ସେତେବେଳେ ଏମାନେ ବର୍ଷ ପୂର୍ତ୍ତିର ଯେଉଁ ରିପୋର୍ଟ କାର୍ଡ଼ ଦେବେ, ମୁଁ ଭାବୁଛି, ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ସମସ୍ତ ବିଭାଗର ମନ୍ତ୍ରୀମାନଙ୍କୁ, ତାଙ୍କର ବିଫଳତା କ'ଣ ହେଇଛି ବର୍ଷ ଭିତରେ ସେ ସମ୍ପର୍କରେ ରିପୋର୍ଟ କାର୍ଡ଼ ଦିଅନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଦେଖନ୍ତୁ।